ଶୁଖି ଶୁଖି ଯାଉଛି ଓଡ଼ିଶାର ଜୀବନରେଖା ମହାନଦୀର ଜଳସ୍ରୋତ। ଫେବୃଆରୀରୁ ଖରାର ତାତି ଲୋକଙ୍କୁ କଲବଲ କରୁଥିବା ବେଳେ ସୁବର୍ଣ୍ଣପୁର ଭାଗରେ ବହୁଥିବା ମହାନଦୀର ଶୁଖିଲା ଉପତ୍ୟକାରେ ବସତି ସ୍ଥାପନ କରିଥିବା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଫେବୃଆରୀରେ ଧୁ ଧୁ ଖରା। ଖରାଦିନ ଆସିବା ପୂର୍ବରୁ ମହାନଦୀର ଜଳସ୍ରୋତ କମିବାରେ ଲାଗିଛି। ଶୁଖିଲା ମହାନଦୀକୁ ନେଇ ନଦୀ ପାର୍ଶ୍ୱବର୍ତ୍ତୀ ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ। ଖରାଦିନେ ଜଳସ୍ତର ଆହୁରି କମିବାର ଆଶଙ୍କା ବଢ଼ି ଚାଲିଛି। ଏବେଠୁ ମହାନଦୀର ସ୍ଥାନେ ସ୍ଥାନେ ଛୋଟ ଛୋଟ ଚେକ୍ ଡ୍ୟାମ୍ କରିବାକୁ ଦାବି ହୋଇଛି।
ନଦୀର ଅବସ୍ଥା ସାଂଘାତିକ, ଏଥିଲାଗି ଯେ ନଦୀରେ ପାଣି ବିଲକୁଲ ନାଇଁନ, ଯେନ୍ଟାକି ପାଦେ ପାଣି ଅଛେ। ଆଉ କେନ୍ ମୁହୂର୍ତ୍ତରେ ବି ଧାର ତ ବିଲକୁଲ ନାଇଁନ, ଗୋଟେ ଧାର ଚାଲିଛେ।
ଜଳର ଅଭାବ ଦେଖାଦେଇଛି, ଯାହାଫଳରେ କି ବିଭିନ୍ନ ଗାଈ, ପଶୁପକ୍ଷୀ, ଏପରିକି ମଣିଷମାନେ ମଧ୍ୟ ପିଇବାର ପାଣି ବୁନ୍ଦେ ପାଇବା ଲାଗି ବହୁତ ଡହଳ ବିକଳ ହେସନ୍। ୟାରୁ ରକ୍ଷା ପାଇବା ଲାଗି ବିଭିନ୍ନ ପ୍ରକାର ଆନିକଟ ମାନେ ତିଆରି କରବାର ଦରକାର ଅଛି, ଛୋଟ ଛୋଟ ବନ୍ଧ ବାନ୍ଧବା ଦରକାର ଅଛି।
ସୁବର୍ଣ୍ଣପୁର ଜିଲ୍ଲାରେ ମହାନଦୀ ପ୍ରାୟ 100 କିଲୋମିଟର ପ୍ରଭାବିତ ହେଉଛି। ମହାନଦୀର ଉଭୟ ପାର୍ଶ୍ୱରେ ଗଢ଼ି ଉଠିଛି ଶତାଧିକ ଜନବସତି। ଏହି ଲୋକମାନେ ଯୁଗ ଯୁଗ ଧରି ନଦୀ ଉପରେ ନିର୍ଭର କରି ଚଳୁଥିଲେ। ମହାନଦୀ ଜାନୁଆରୀରେ 10 ଫୁଟ ପାଣି ପ୍ରବାହିତ ହେଉଥିଲା। ସେହି ନଦୀରେ ଲୋକେ ଚାଲି ଚାଲି ଯିବା ଆସିବା କରୁଛନ୍ତି। କେବଳ ଗୋଟିଏ ଧାରରେ 2ରୁ 3 ଫୁଟ ପାଣି ପ୍ରବାହିତ ହେଉଥିବା ବେଳେ ଯୁଆଡ଼େ ଦେଖିବା ବାଲି ଆଉ ପଥର ପରିପୂର୍ଣ୍ଣ। ତେଣୁ ଗ୍ରୀଷ୍ମ ପ୍ରବାହରେ ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜରୁରୀକାଳୀନ ସଭା କରାଯାଇଛି। ଜିଲ୍ଲାପାଳ କହିଛନ୍ତି, ଖରାଦିନେ ଅତି ଆବଶ୍ୟକ ଜିନିଷ ମହଜୁଦ ରଖିବା ପାଇଁ ସବୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି।
ହିଟ୍ ୱେଭ୍ ଯେଉଁ ଆଗାମୀ ଦିନରେ ଆମେ ଏକ୍ସପେକ୍ଟ କରୁଛୁ, ସୁବର୍ଣ୍ଣପୁର ଜିଲ୍ଲାରେ ହିଟ୍ ୱେଭ୍ ର ବହୁତ ଇଏ ଥାଏ, ଇନଷ୍ଟାନ୍ସେସ୍ ଥାଏ। ଯେତେ ବି ଆମର ୱାଟର ସ୍କେସିଟି ହ୍ୟାମଲେଟ୍ସ ଅଛି, ଯେଉଁ ୱାଟର ପଏଣ୍ଟରୁ ଭଲନରେବଲ୍ ଅଛି, ତାର ମ୍ୟାପିଂ କରିକି ବିଡ଼ିଓ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି RWSS department ସହିତ, ତାକୁ ଆମେ କେମିତି ସେ ପାଣିର ସମସ୍ୟାକୁ ଦୂର କରିବ, ତା ପାଇଁ long term and short term measures ନେବାର ଅଛି। ୱାନ୍ is ଯେଉଁ ଏକ୍ଜିଷ୍ଟିଂ ଟ୍ୟୁବୱେଲ୍ସ ଅଛି, ତାକୁ ରିପେୟାର, ରିଷ୍ଟୋର କରିକି ସେଇଟା କେମିତି ସୁଚାରୁ ରୂପରେ ଚାଲୁ।
ଫେବୃଆରୀ ମାସରୁ ଦେଖିବାକୁ ମିଳିଲାଣି ଖରାର ପ୍ରକୋପ। ଖରାର ପ୍ରକୋପରେ ଏବେ ଶୁଖିଗଲାଣି ମହାନଦୀ, ଯେଉଁଥିପାଇଁ ଏବେ ସୁବର୍ଣ୍ଣପୁର ଜିଲ୍ଲା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମହାନଦୀରେ ଛୋଟ ଛୋଟ ଆନିକଟ କରିବା ସହ ବ୍ୟାରେଜ କରାଗଲେ ଏବେ ଖରା ଦାଉରୁ ସମସ୍ତେ ରକ୍ଷା ପାଇବେ ବୋଲି ଦାବି କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।